Welcome back friends, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଦେଇଥାଉ। ଆଜି ବି ସେମିତି ଗୋଟିଏ ସିନେମା ଦୁନିଆର ଖବର ଆପଣଙ୍କ ପାଖକୁ ନେଇ ଆସିଛି। ଖବରଟି ଏଇଆ କି ବହୁ ଦିନର ଅପେକ୍ଷା ପରେ ଅଲିଉଡ଼କୁ କମ୍ବ୍ୟାକ୍ କରୁଛନ୍ତି ସବ୍ୟସାଚୀ। ମାନେ ସେ ନଜର ଆସିବେ ତରଙ୍ଗ ସିନେ ପ୍ରଡକ୍ସନ୍ ଦ୍ୱାରା ନୂଆ ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରାରେ। ଚକୋଲେଟ୍ ବୟ ସବ୍ୟସାଚୀକୁ ଆପଣମାନେ ଗୋଟିଏ ଡିଫରେଣ୍ଟ ଲୁକ୍ରେ ଦେଖିବାକୁ ପାଇବେ। ମାନେ ତାଙ୍କର ନିଜର ଲୁକ୍ ଠାରୁ ଟିକେ ଡିଫରେଣ୍ଟ ଲୁକ୍ରେ ନଜର ଆସିବେ ସବ୍ୟସାଚୀ। ତା ସହ ତାଙ୍କର ନାୟିକା ଭାବରେ ଦେଖିବାକୁ ପାଇବେ ଚୁଲବୁଲି ସୁପ୍ରିୟା ନାୟକଙ୍କୁ। ସବ୍ୟ ଆଉ ସୁପ୍ରିୟା ପ୍ରଥମ ଥର ପାଇଁ ନଜର ଆସିବେ ସିନେମା ପୁଷ୍କରାରେ। ଚୌଧୁରୀ ବିକାଶ ଦାସଙ୍କୁ ମଧ୍ୟ ସବ୍ୟଙ୍କ ସହ ଗୋଟେ ସ୍ୱତନ୍ତ୍ର ଲୁକ୍ରେ ନଜର ଆସିବେ। ସବ୍ୟସାଚୀକୁ ଏହି ସିନେମାରେ ଆପଣମାନେ ନୀଳକଣ୍ଠ ଚରିତ୍ରରେ ଦେଖିବାକୁ ପାଇବେ। ସିନେମାଟି କୌଣସିଠାରୁ କପି କରାଯାଏ ନାହିଁ, କାରଣ ସବୁବେଳେ ଓଡ଼ିଆ ଦର୍ଶକଙ୍କ ଅଭିଯୋଗ କି ଓଡ଼ିଆ ସିନେମା ତେଲୁଗୁ, ତାମିଲ ସିନେମାରୁ କପି କରାଯାଉଛି ବୋଲି। ହେଲେ ଏହି ସିନେମାଟି ଲୋକପ୍ରିୟ ଓଡ଼ିଆ ଲେଖକ ଶଙ୍କର ତ୍ରିପାଠୀଙ୍କ ପୁସ୍ତକ ନାଦବିନ୍ଦୁ ଉପନ୍ୟାସ ଉପରେ ଆଧାରିତ। ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଦେଇ କାହାଣୀଟିକୁ ଲେଖାଯାଇଛି ବୋଲି ନିଜେ ସବ୍ୟ ତାଙ୍କ ଇନଷ୍ଟାଗ୍ରାମ ପେଜ୍ରେ ପ୍ରକାଶ କରିଛନ୍ତି। ଆଶା କରାଯାଉଛି ଏହା ଗୋଟିଏ ସଫଳ ସିନେମା ହେବ ବୋଲି। ଏହି ସିନେମାକୁ ନେଇ ଆପଣମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବାକୁ ଅନୁରୋଧ।